ଢେଙ୍କାନାଳରେ ଖାଲି ନୁହେଁ, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ କନ୍ୟା ବିବାହ ଯୋଜନା ଚାଲିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏହାର ଉଦ୍ଦେଶ୍ୟ ହେଉଛି, ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ତାଙ୍କର କନ୍ୟାକୁ ବିବାହ କରିପାରୁନାହାନ୍ତି। ସେମାନେ ଲିଖିତ ଆକାରରେ ପ୍ରଶାସନକୁ ଦେଲେ ପ୍ରଶାସନ ଟୋଟାଲ ଖର୍ଚ୍ଚ କରିବ ଏବଂ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଏଇଠି ଅବିକା ଢେଙ୍କାନାଳ ଜିଲ୍ଲାରେ 28ଟା ଯୋଡ଼ି ଆଜି ବିବାହ କରୁଛନ୍ତି। ସେମାନଙ୍କୁ ଆମେ ଆଶୀର୍ବାଦ ଦେବା ପାଇଁ, ତାଙ୍କ ଶୁଭେଚ୍ଛା ଜଣାଇବା ପାଇଁ ଆମେ ସମସ୍ତ MLA ଏବଂ ମୁଁ ନିଜେ ଆମେ ଆସିଛୁ। ତାଙ୍କ ବାହାଘରରେ, ଶୁଭ ବିବାହରେ ତାଙ୍କୁ ଆଶିଷ ଦେବୁ। ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ସବୁ ଜିଲ୍ଲାରେ କିଛି ନା କିଛି ଆଉ ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କର ବିବାହ ସମ୍ପନ୍ନ ହେଉଛି। ଏବଂ ବିବାହ ପାଇଁ ଯେଉଁ ଚିନ୍ତା ଥିଲା ଗରିବ ଲୋକମାନଙ୍କର, ଝିଅକୁ କେମିତି ବିବାହ ଦେବୁ, ସେଟା ଆଉ ଚିନ୍ତା ରହିବ ନାହିଁ। ସରକାର ନିଜ ଖର୍ଚ୍ଚରେ ପୁରା ଧୁମଧାମରେ ତାଙ୍କର ବାହାଘର ହେବ, ଯେମିତି ଏଠି ବର୍ତ୍ତମାନ ଅଭିନନ୍ଦନ ଗାର୍ଡେନରେ ଆମେ କରୁଛୁ। ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କନ୍ୟାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ବି ଆଣିଥିଲେ, 33% ରିଜର୍ଭେସନ୍, ଗୋଟେ ଐତିହାସିକ ବିଲ୍। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବିଲ୍କୁ ବିରୋଧୀମାନେ ଆଉ ବିଭିନ୍ନ କଥା କହିକିରି ଟାଳଟୁଳ ଅବଲମ୍ବନ କଲି ତାକୁ ବନ୍ଦ କରିଦେଲେ। ନହେଲେ ମହିଳାମାନେ ରିଜର୍ଭେସନ୍ କୋଟା ପାଇଥାନ୍ତେ, ଯେଉଁଟାକି ଗୋଟେ ଐତିହାସିକ ବିଲ୍ ବା ହେଇଥାନ୍ତା। ତେଣୁ ମୋର କହିବା କଥା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସଦାବେଳେ ମାଆମାନଙ୍କ ସହିତ ଅଛନ୍ତି, ସଦାବେଳେ ଭଉଣୀମାନଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଯେଉଁ ଘର ଦିଆଯାଉଛି, ମାଆମାନଙ୍କ ନାଁ ଦିଆଯାଉଛି। ରାସନ କାର୍ଡ଼ ଦିଆଯାଉଛି, ମାଆମାନଙ୍କ ନାଁ ଦିଆଯାଉଛି। ଉଜ୍ଜଳା ଗ୍ୟାସ୍ ଦିଆଯାଉଛି ତ ମାଆମାନଙ୍କ ନାଁ ଦିଆଯାଉଛି। ତେଣୁ ଆଜି ସବୁବେଳେ ମାଆମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ସେ ଭିତରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ମଧ୍ୟ ଆମେ ପୁରା ସମାଜ ଏଇଟା ଗ୍ରହଣ କରୁଛି।